ଓଡ଼ିଶାରେ ଇଥାନଲ ତାତି। ଦିଲ୍ଲୀ ପରେ ଏବେ ଓଡ଼ିଶାରେ ଇଥାନଲ ପେଟ୍ରୋଲ ବ୍ୟବହାରକୁ ନେଇ ଉଠିଛି ପ୍ରତିବାଦ। ଗାଡ଼ି ଇଞ୍ଜିନ୍ ଖରାପ ହେଉଥିବା ଅଭିଯୋଗରେ ଝଗଡ଼ା କରୁଛନ୍ତି ଗ୍ରାହକ। ପେଟ୍ରୋଲ ପମ୍ପରେ ପ୍ରତିଦିନ ଝଗଡ଼ା କରୁଛନ୍ତି ଗାଡ଼ି ଚାଳକ। ବ୍ରହ୍ମପୁରର ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳୁଛି ଏଭଳି ଚିତ୍ର। ମହଙ୍ଗା ଦରରେ ପେଟ୍ରୋଲ କିଣୁଛନ୍ତି, କିନ୍ତୁ E20 petrol ବ୍ୟବହାର ଯୋଗୁଁ ଯାନବାହନରେ ଉପୁଜୁଛି ଯାନ୍ତ୍ରିକ ତ୍ରୁଟି। ଏଭଳି ଅଭିଯୋଗ କରି ପେଟ୍ରୋଲ ପମ୍ପରେ ଝଗଡ଼ା କରୁଛନ୍ତି ଗାଡ଼ି ଚାଳକ। ବ୍ରହ୍ମପୁରର ବିଭିନ୍ନ ପେଟ୍ରୋଲ ପମ୍ପରେ ଏବେ ଏହା ନିତିଦିନିଆ ଘଟଣା ପାଲଟିଛି। ସେପଟେ ପେଟ୍ରୋଲ ପମ୍ପ ମାଲିକମାନେ ଗ୍ରାହକଙ୍କ ଅସନ୍ତୋଷ ନେଇ ମୁହଁ ଖୋଲିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ରାତି ପାହିଲେ ଏବେ ଗାଡ଼ି ଚାଳକ ଗୁଡ଼ିକ ଅଶାନ୍ତ ହୋଇପଡ଼ୁଛନ୍ତି, ଆଉ ତାର ପ୍ରତିଫଳନ ଦେଖିବାକୁ ମିଳୁଛି ବିଭିନ୍ନ ପେଟ୍ରୋଲ ପମ୍ପରେ। ଗାଡ଼ି ଚାଳକମାନେ କାହିଁକି କେଜାଣି ଝପଟି ପଡ଼ୁଛନ୍ତି ପେଟ୍ରୋଲ ପମ୍ପର ମାଲିକଙ୍କ ଉପରେ, ଆଉ ଶୁଣାଇ ଦେଉଛନ୍ତି ଦୁଇ ପଦ କଥା ରାଗି କରି, ଯାହାକି ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ଏଠି ମଧ୍ୟ ସେଇ ଦୃଶ୍ୟ ଆମେ ଦେଖିବାକୁ ପାଉଛେ ଯେ ଜଣେ ଗାଡ଼ି ଚାଳକ କେମିତି ଆସୁଛନ୍ତି, ଗାଡ଼ି ଚାଳକ ଆସିକି ପେଟ୍ରୋଲ ପମ୍ପର ମାଲିକଙ୍କୁ ଗାଳି କରୁଛନ୍ତି କିମ୍ବା କ'ଣ ଗାଳି କରୁଛନ୍ତି, ତ ଟିକେ ଆମେ ଶୁଣିବା। କ'ଣ ହେଲା ଆଜ୍ଞା, କ'ଣ ପାଇଁ ରାଗିକି?
ଦେଖନ୍ତୁ, ଗାଡ଼ି ମୁଁ ଆଜିକି 7, 8, 10 ବର୍ଷ ହେଲା ମୁଁ ଗାଡ଼ି ଚଲାଉଛି। ମୋ ଗାଡ଼ି ମୋର ବୁଲେଟ୍, ଏନଫିଲ୍ଡ ବୁଲେଟ୍, ଯିଏକି 50ରୁ 55 ମୋତେ ଆଭରେଜ୍ ଦିଏ। ଆଉ ୟାଙ୍କର ତେଲ ଭଲ ବୋଲିକି କାର୍ଗିଲ ପେଟ୍ରୋଲ ପମ୍ପ, ମୁଁ ଆମ୍ବ ମାର୍କେଟ ପାଖରେ ଦୁଇଟା ପେଟ୍ରୋଲ ପମ୍ପ ଥିଲେ ମଧ୍ୟ ସେଇଠୁ ଜମ୍ପ କରିକି ଏଇଠିକି ଆସୁଛି। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି କିଛି ଦିନ ହେଲା ଯେଉଁକି ଗାଡ଼ିର ମାଇଲେଜ୍ ନାହିଁ, ଗାଡ଼ିର ପିକଅପ୍ ନାହିଁ। ଏ କଥା ମେକାନିକକୁ ପଚାରିଲେ ସିଏ କହୁଛି ଆଜ୍ଞା ପେଟ୍ରୋଲର ଦୋଷ ବୋଲୁଛି। ଆଉ ଆଜ୍ଞାକୁ ପଚାର ନିଶ୍ଚିତ ରୂପେ ଗାଡ଼ି ଯେତେବେଳେ ପିକଅପ୍ ନାହିଁ ବୋଲେ ଇଞ୍ଜିନ୍ ତ୍ରୁଟି ହେବାରୁ ଗାଡ଼ି ପିକଅପ୍ ଦେଉନି।
ଇଞ୍ଜିନ୍ କିଛି ତ୍ରୁଟି ଦେଖାଉଛି?
ମୁଁ ଆଗକୁ ଯେତେବେଳେ ପଚାରିଲି, ସିଏ କହୁଛନ୍ତି କମ୍ପାନୀକି ପଚାର। ପେଟ୍ରୋଲ ତମଠୁ ଯେତେବେଳେ ଆମେ ନେଉଛୁ, ଆମେ ତମକୁ ପଚାରୁ ନା କମ୍ପାନୀ ତମକୁ କିଏ ଦେଉଛି ଆମେ କେମିତି ଜାଣିବୁ?
ଓକେ, ଆପଣଙ୍କର ପେଟ୍ରୋଲ ପମ୍ପକୁ ନେଇକି ଅନେକ ଖ୍ୟାତି ରହିଛି, କେବେ ବି କୌଣସି ପ୍ରକାର ଅଭିଯୋଗ ଆସିବାର ଆମେ କେବେ ଶୁଣିନାହୁଁ। ଯେଉଁ ଭାଇ ଜଣକ ଯେହେତୁ ବର୍ତ୍ତମାନ ଏ ପ୍ରକାର ଗୋଟେ ଅଭିଯୋଗ ଆଣୁଛନ୍ତି, ତାର ଟିକେ କ୍ଲାରିଫାଇ ଆପଣ କରିବା ପାଇଁ ନିହାତି ଆମେ ଉଚିତ ମଣିବୁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ ଯେ 2022 ମସିହାରୁ ଇଥନଲ ମିଶିକି ପେଟ୍ରୋଲ ସବୁ ପେଟ୍ରୋଲ ପମ୍ପରେ ମିଳୁଛି। ଆଉ ଏବେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁଭଳିଆ ସବୁ ଗୁଜବ ଚାଲିଛି, କେତେ ଦୂର ସତ କେତେ ଦୂର ମିଛ ତ ଆମେ ଜାଣିନେ। କିନ୍ତୁ ବର୍ତ୍ତମାନ ଆପଣ ଏବେ ଯେଉଁ ତେଲ ପାଉଛନ୍ତି ସେଟା ହେଲା E20 petrol, ଯେଉଁଟାକି 20% ଇଥନଲ ମିଶିକି ଆସୁଛି। ତ ଏ ବିଭିନ୍ନ ପ୍ରକାର ରିପୋର୍ଟ ବି ପ୍ରମାଣ କରିଛି ଯେ ଆପଣ ଇଥନଲ ପେଟ୍ରୋଲ ପକାଇବା ଦ୍ୱାରା 5ରୁ 6% ମାଇଲେଜ କମିବ। ତେଣୁ ସେଥିରେ ଆମେ କ'ଣ କରିପାରିବୁ? ଆମେ କମ୍ପାନୀରୁ ତେଲ କିଣୁଛୁ, ତେଲ ବିକୁଛୁ। ତେଣୁ ଆପଣ ଯଦି ସେୟା ଚାହୁଁଛନ୍ତି, ଯାଇ ତେଲ ଟେଷ୍ଟ କରନ୍ତୁ। ଟେଷ୍ଟ କରିକି ସେ ଭାଇଙ୍କୁ ମୁଁ ସେଇ କଥା ବୁଝାଉଥିଲି।
ଯାହା କ୍ଲାରିଫାଇ କଲେ ବୋଧହୁଏ ଆପଣ ହୃଦବୋଧ କରିସାରିଥିବେ, ବୁଝି ସାରିଥିବେ ଯେ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ କାରଣଟା କ'ଣ।
କାରଣଟା ମୁଁ ବୁଝିପାରିଲି। ସୋସିଆଲ ମିଡ଼ିଆରେ, ଟିଭି ନ୍ୟୁଜ୍ରେ ମଧ୍ୟ ସରକାର ମଧ୍ୟ କହୁଛନ୍ତି, ନିଜେ ନୀତିନ ଗଡ଼କରୀ କହିଲେ ଯେ ଆଗାମୀ ଦିନରେ 15 ଟଙ୍କାରେ ଗାଡ଼ି ଚାଲିବ। ମୁଁ ତ ଏଇଠି ପଚାରିବାକୁ ଚାହିଁବି, ଆପଣ ଯଦି 20% ଇଥନାଲ ମିଶାଉଛନ୍ତି, ତ ସରକାରଙ୍କର କହିବା ଅନୁସାରେ 3 ଟଙ୍କାର ଇଥନାଲ ମିଶାଇକି ଆମର 22 ଟଙ୍କା ଅଧିକ ନେଉଛନ୍ତି। ଆପଣ ପେଟ୍ରୋଲରେ 22 ଟଙ୍କା କାଟି ଦେଉନାହାନ୍ତି, ଆମେ ଭାବିବୁ ଗାଡ଼ିର ଆମର ମାଇଲେଜ କମ।
ଇଏ ପ୍ରଥମ ଘଟଣା ନା ଆଗରୁ ଏମିତି ବାରମ୍ବାର ଏମିତି ସବୁ ହଉଛି, ଲୋକମାନେ ଆସିକି ଅସନ୍ତୋଷ ଝାଡୁଛନ୍ତି?
ହଁ, ଲୋକମାନଙ୍କର ଏବେ ଏଇ ଯେଉଁ ଇଥନଲ ପେଟ୍ରୋଲର ଗୋଟେ ସମସ୍ୟା ରହିଛି କ'ଣ, ଯଦି ଇଥନଲ ପେଟ୍ରୋଲ ଆପଣ ଗାଡ଼ିରେ ପକେଇକି ରଖିଛନ୍ତି, କିନ୍ତୁ ଗାଡ଼ି ହଠାତ୍ କେଉଁଠି ଗଛ ମୂଳରେ ରଖିଦେଲେ ଏବଂ ବର୍ଷା ପଡ଼ିଲା କି ପାଣି ଠୋପାଏ ପାଣି ସଂସ୍ପର୍ଶରେ ଆସିଲା, ସେ ତେଲଟା ଖରାପ ହେଇଯାଉଛି। ସେଇଟା ଆମେ ବି ଟେଷ୍ଟ କରିକି ଜାଣିସାରିଛୁ। ତେଣୁ ତାର ସେଇଟା ବ୍ୟବହାରିକ ଗୁଣଟା ଅଛି, କିନ୍ତୁ କେହି କହୁନାହାନ୍ତି। କିନ୍ତୁ ତା ଦେହରେ ଯେଉଁ ପେଟ୍ରୋଲ, ଏବେ ଯେଉଁ ପେଟ୍ରୋଲ ପାଉଛନ୍ତି, ତା ଦେହରେ ଯଦି ପାଣି ଟୋପେ କୌଣସି କାରଣରୁ ଲାଗିଲା, ସେ ତେଲଟା ଖରାପ ହେଇଯିବ, ଦୁଇ ଫାଳ ହେଇଯିବ। ଇଥନଲ ଗୋଟେ ସାଇଡ଼୍ ରହିବ, ପେଟ୍ରୋଲ ଗୋଟେ ସାଇଡ଼୍ ରହିବ। କିନ୍ତୁ ସେ ଗ୍ରାହକ ଆସି ଆମକୁ କହିବେ ପେଟ୍ରୋଲ ପମ୍ପରୁ ଆମେ ପାଣି ଦେଲୁ। ଆପଣ ଗୋଟେ କଥା କୁହନ୍ତୁ, 100ଟା ଗାଡ଼ି ପଡ଼ିଲେ ସେ ଗୋଟେ ଗାଡ଼ିକୁ ଆମେ ପାଣି ଦେଇକି ଆମେ କ'ଣ ଲାଭ ହେଇଯିବ ନା କ'ଣ? ସେଇଟା ନୁହଁ। ଆମକୁ ଜାଣିବାକୁ ପଡ଼ିବ ଯେଉଁ ଇଥନଲ ପେଟ୍ରୋଲ ଏଇଟା ଗୋଟେ ତରଳ ସୁନା ଭଳି। ଏବେ ଗାଡ଼ି ଚଲେଇକି ଆପଣ ମନ ଇଚ୍ଛା କୋଉଠି ରଖିଲେ ହେବ ନାହିଁ। ଠିକରେ କ୍ୟାପିଂ କରିବାକୁ ପଡ଼ିବ, ଠିକରେ ଯତ୍ନ ସହିତ ଗାଡ଼ିରେ ଯେଉଁ ତେଲ ଅଛି ତାକୁ ଯତ୍ନ ରଖିବାକୁ ପଡ଼ିବ। ଆଉ ଏଇ ଯେଉଁ E20 petrol, ଇଏ ଆଜିକା ଦୁନିଆର କଥା ନୁହେଁ। 1917 ମସିହାରୁ ଆମେରିକାରେ ଚାଲିଛି। କିନ୍ତୁ ପ୍ରକୃତରେ ତାକୁ ଟେଷ୍ଟିଂ କରାଇ କିଭଳି ଯାନ ଗୁଡ଼ା ସବୁ ଠିକଠାକ କରାଇ ସେଟା ପରିଚାଳିତ ହେଉଛି। ତେଣୁ
ଆଜ୍ଞା ଦେଖନ୍ତୁ, ସମସ୍ତେ ପକାଉଛନ୍ତି, ଆଗରେ ଯେମିତି ଥିଲା ସେମିତି ଆଜ୍ଞା ହେଉଛି। ମାତ୍ର ଇଏ ଯେଉଁ ଏଥନଲ୍ ଆଇଲା, ପ୍ରଭାବ ଗାଡ଼ିରେ ପଡ଼ୁଛି ଆଜ୍ଞା, ମାଇଲେଜ କମି ଯାଉଛି।
କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିଥାଏ, ଏକଥା ଯୁଗ ଯୁଗ ଧରି ରହିଆସିଛି। ବୋଧହୁଏ ସରକାର ପେଟ୍ରୋଲରୁ ଏହି ଅଭିଯାନ ଆରମ୍ଭ କରିଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।